ବୌଦ୍ଧରେ ସାର ପାଇଁ ତାତିଲେ ଚାଷୀ, 4 ଘଣ୍ଟା ଜାତୀୟ ରାଜପଥ ବନ୍ଦ। ଶ୍ରୀକ୍ଷେତ୍ରରେ ପୁଣି ହିଂସା, ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଦାଦା ପୁତୁରାଙ୍କୁ ଛୁରାମାଡ଼ କରି ଫେରାର ଦୁର୍ବୃତ୍ତ। କୋରାପୁଟରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ, ଜଣେ ମୃତ, ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି ହେଲେ। ଦୁବାଇ, ଏସିଆ କପରେ ଭାରତ ପାକିସ୍ତାନ ମହାମୁକାବିଲା ଆଜି। ଘର ଆଗରେ ଗୁଳି ଫୁଟାଉଛନ୍ତି ଗ୍ୟାଙ୍ଗଷ୍ଟର। ଭୟରେ ଥରୁଛନ୍ତି ବଲିଉଡ ଷ୍ଟାର। ପ୍ରଥମେ ସଲମାନ, କପିଲ ଶର୍ମା, ଏଲଭିସ୍ ଆଉ ଏବେ ଦିଶା ପାଟନୀଙ୍କ ଘର ଆଗରେ ଗ୍ୟାଙ୍ଗଷ୍ଟରଙ୍କ ଗୁଳି ମାଡ଼ ଘଟଣା ସାରା ବଲିଉଡକୁ ଭୟଭୀତ କରିଦେଇଛି। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଏବେ ବି ସଙ୍କଟାପନ୍ନ, ସୂଚନା ଦେଲେ ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ।